ଖାସ୍ତା ଦିଆ ଗୁଲୁଗୁଲା ଘରେ କିପରି ପ୍ରସ୍ତୁତ କରିବା, ଯାହାକି ମାର୍କେଟ ଠାରୁ ଆହୁରି ସ୍ୱାଦିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ଗୁଲୁଗୁଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆସନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିବା। ଗୁଲୁଗୁଲା କିପରି ପ୍ରସ୍ତୁତ କରିବା ବା ଖାସ୍ତାବାଲା ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ମୁଁ ଅଟା ନେଇଛି, ଆଉ ସେଇ କପ୍ରେ ମାପିକି ମୁଁ ଅଧା କପ୍ ସୁଜି ଆଉ ଅଧା କପ୍ ଚିନି ନେଇଛି। ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୁଣ୍ଡ କରିକି ନେଇଛି। ଆଉ ଗୋଟେ ବଡ଼ ଚାମଚ ପାନ ମଧୁରୀ ଆଉ କିଛି ସୋଡ଼ା, ଖାଇବା ସୋଡ଼ା, କିଛି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ଆଉ ବଡ଼ ଚାମଚରେ 3ରୁ 4 ଚାମଚ ରିଫାଇନ୍ ତେଲ ନେଇ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏହିପରି ଯେମିତି ହାତରେ ମୁଠା ହେଇପାରୁଥିବ। ଏହାପରେ କିଛି ଆବଶ୍ୟକ ଅନୁସାରେ ପାଣି ଦେବା। ବେଶୀ ପାଣି ଦେବାନି, ପାଣିଆ ହେଇଯିବ, ଆଉ ବେଶୀ ବି ଶୁଖିଲା କରିବାନି। ଏଇ ଟାଇପ୍ର ରଖିବା। 15 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା, ଯାହାଫଳରେ କି ସୁଜି ସହିତ ଅଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଗୁଲୁଗୁଲା ଟାଇପ୍ର ଗୋଲ ଗୋଲ କରିକି ଗରମ ତେଲରେ ପକାଇ ଏହାକୁ ଭଲ ଭାବରେ ଛାଣି ନେଇଛି। ଏହିପରି ଭାବରେ ଖୁବ୍ କମ୍ ସମୟରେ ଆଉ ସହଜରେ ଆପଣମାନେ ପ୍ରସ୍ତୁତ କରିପାରିବେ ଖାସ୍ତା ବାଲା ଗୁଲୁଗୁଲା। ଏଥର ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଶାର ଖାସ୍ତା ଦିଆ ଗୁଲୁଗୁଲା। ଆପଣମାନଙ୍କୁ ଗୁଲୁଗୁଲା କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମାର୍କେଟ ଠାରୁ ଆହୁରି ସ୍ୱାଦିଷ୍ଟ ଖାସ୍ତା ଦିଆ ଗୁଲୁଗୁଲା, ଯାହାକି ମାର୍କେଟ ଠାରୁ ବି ଆହୁରି ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ସେ ଭାଙ୍ଗି ଯାଉଛି, କେତେ ବଢ଼ିଆ ସେ ଭାଙ୍ଗି ଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଥରୁଟିଏ ଏହିପରି ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଖୁବ୍ କମ୍ ସମୟରେ।